ପ୍ରେମରେ ହାରି ଯାଇଥିବା ଏକ ପ୍ରେମିକର ଶେଷ ଚିଠି ତା ପ୍ରେମିକା ପାଇଁ। ଲେଖିବା ପୂର୍ବରୁ ଆଖିରେ ଆଖିଏ ଲୁହ, ହୃଦୟରେ ହୃଦୟ କୋହ ରଖି ଆରମ୍ଭ କଲା ତାର ଲେଖା। ପ୍ରିୟା, ଆଶା କରେ ଭଲରେ ଥିବ। କ'ଣ ଲେଖିବି ଜାଣିପାରୁନି। ଜାଣିନି ଭାଗ୍ୟର ବିଡ଼ମ୍ବନା ନା ମୁଁ ହତଭାଗା। ବୋଧହୁଏ ମୁଁ ନିଶ୍ଚିତ ହତଭାଗା। ଏ ପ୍ରିୟା, ମୋ ଭଲ ପାଇବାରେ କିଛି ଊଣା ରହିଗଲା କି? କେମିତି ମାନିବି ଏ କଥା ଯେ ନିଜଠୁ ଅଧିକ ଭଲ ପାଉଥିଲି ମୁଁ ତୁମକୁ? କିଏ ବଦଳେଇ ଦେଲା ତୁମକୁ? କ'ଣ ଅବଶୋଷ ରହିଗଲା ମୋ ପାଖେ? ସେଦିନର ପ୍ରମିଜ କୁଆଡ଼େ ହଜିଗଲା? କେହି କାହାକୁ ନ ଭୁଲିବାର ପ୍ରତିଶ୍ରୁତି କେଉଁଠି ଉଭେଇଗଲା? ମୁଁ ଜାଣେ ପ୍ରିୟା, ତମେ ମୋତେ ବହୁତ ଭଲ ପାଅ, କିନ୍ତୁ କାହିଁକି ତୁମେ ନୀରବ? ନୀରବତାର କାରଣ କ'ଣ ଗୋଟେ ଅଧୁରା ରାସ୍ତା? ବିଶ୍ୱାସ ନ କଲେ ବି ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି ପ୍ରିୟା। ଭଲ ପାଇବା ପୂର୍ବରୁ ତୁମେ କ'ଣ ଜାଣିନଥିଲ ଏ ପ୍ରେମରେ ସାତ ସିନ୍ଧୁ ପାର ହେବାକୁ ପଡ଼େ? ନା ଜାଣିନଥିଲ ସାତ ଦରିଆକୁ ପାର ହେବାକୁ ପଡ଼େ? କାହିଁକି ମୋତେ ବଞ୍ଚିବାର ଆଶା ଦେଇ ମୋଠୁ ଦୂରେଇ ଯାଉଛ? ଆମ ସମ୍ପର୍କର ବାଡ଼ବନ୍ଧ ଯଦି ତୁମ ପରିବାର, ତେବେ ବୁଝେଇ ଦିଅ ତୁମ ପରିବାରକୁ କି ସରଗରୁ ଚାନ୍ଦ ଆଣିବାର ମିଛ ପ୍ରତିଶ୍ରୁତି ଦେବିନି, କିନ୍ତୁ ମୁଁ ଜୀବନର ପ୍ରତ୍ୟେକ ଦିନ ଖୁସିରେ ଖୁସି ଆଉ ଦୁଃଖରେ ଦୁଃଖୀ ହେବାର ପ୍ରତିଶ୍ରୁତି ଆଜି ବି ଜୀବନ ତୁମ ପାଖରେ। ଆମ ସମ୍ପର୍କର ମୂଳଦୁଆ ଆଉ କାହାର ଅଗ୍ରସର ନାହିଁ ତ? ନା, ମୁଁ ଏହା କେମିତି ବିଶ୍ୱାସ କରିବି? ମୁଁ ଏହାକୁ ବିଶ୍ୱାସ କରିପାରିବି ନାହିଁ। କେମିତି ଭରସା ନ କରିବି ମୋ ପ୍ରିୟା ଉପରେ? ସେତିକି ଭରସା ତୁମ ଉପରେ ମୋର ଅଛି। ପଚାରିବାକୁ ବହୁତ ପ୍ରଶ୍ନ ଅଛି ମୋ ପାଖରେ, କିନ୍ତୁ କାହିଁକି କେଜାଣି ଆଉ ପଚାରିବାକୁ ହୃଦୟ ମନା କରୁଛି ପ୍ରିୟା, ଆଉ ପଚାରିବାକୁ ହୃଦୟ ମନା କରୁଛି।